ଦର୍ଶକ ବନ୍ଧୁ, ଜଣେ ବିଖ୍ୟାତ ସମାଜ ସଂସ୍କାରଙ୍କର କଥାରୁ ଆମେ ଏହି ପର୍ଯ୍ୟାୟର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ବାର୍ତ୍ତାଟି ଠିକ୍ ଏମିତି ଥିଲା: ମୋର ଗୋଟିଏ ସ୍ୱପ୍ନ ଅଛି, ଯେଉଁଦିନ ମୋର ଚାରିଜଣ ପିଲା ଏମିତି ଏକ ଦେଶରେ ରହିବେ ଯେଉଁଠି ସେମାନେ ତାଙ୍କ ଶରୀରର ବର୍ଣ୍ଣକୁ ନେଇ ଲୋକ ସେମାନଙ୍କୁ ଚିହ୍ନୁ ନଥିବେ, ବରଂ ସେମାନେ ତାଙ୍କ ଦକ୍ଷତା ଆଉ ଚରିତ୍ର ଯୋଗୁଁ ଲୋକମାନଙ୍କ ପାଖରେ ଜଣାଶୁଣା ଥିବେ। ବର୍ଣ୍ଣ ବୈଷମ୍ୟକୁ ଆଖି ଆଗରେ ରଖି ଏହି ମନ୍ତବ୍ୟଟି ରଖିଥିଲେ Martin Luther King. Martin Luther King ହେଉଛନ୍ତି ସେଇ ମହାପୁରୁଷ ଯିଏ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସମାନ ଅଧିକାର, ଅହିଂସା ଏବଂ ବର୍ଣ୍ଣ ବୈଷମ୍ୟ ବିରୋଧରେ ଏକ ବଡ଼ ବିପ୍ଳବ ଆଣିଥିଲେ। ତାଙ୍କୁ ନୋବେଲ ପୁରସ୍କାର ବି ମିଳିଥିଲା। ଆଜି ମାର୍ଟିନ ଲୁଥର କିଙ୍ଗଙ୍କର କଥା ଆମେ ଏଇଥିପାଇଁ କହୁଛେ, କାରଣ ବର୍ତ୍ତମାନ ବର୍ଣ୍ଣ ବୈଷମ୍ୟ ଭେଦଭାବକୁ ନେଇ ଆମେରିକା ଜଳୁଛି। ୱାଶିଂଟନ, ନ୍ୟୁୟର୍କ, ନ୍ୟୁଜର୍ସି, ଶିକାଗୋ ସମେତ 40ଟି ସହରରେ କର୍ଫ୍ୟୁ ଲାଗିଛି। ଗତକାଲି ରାତିରେ ଆମେରିକାର ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ ସାମ୍ନାରେ ବଡ଼ ଧରଣର ପୋଡ଼ାଜଳା, ପଥର ମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। ସ୍ଥିତି ଏମିତି ହୋଇଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଙ୍କର ଭିତରେ ଲୁଚି ରହିବା ପାଇଁ ପଡ଼ିଛି, ବଙ୍କର ଭିତରେ ରହିବା ପାଇଁ ପଡ଼ିଛି। ସାରା ଦେଶରେ ହଜାର ହଜାର ଲୋକ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ପ୍ରତିବାଦ ଏତେ ହିଂସାତ୍ମକ ହୋଇଛି ଯେ କିଛି ସ୍ଥାନରେ ଖୋଲାଖୋଲି ଲୁଟପାଟ ଭଳି ଖବର ସାମ୍ନାକୁ ଆସିଛି। କରୋନା ସମୟରେ ଯେତେବେଳେ ଲୋକେ ଚାକିରି ଏବଂ ଜୀବିକାକୁ ନେଇ ସଂଘର୍ଷ କରୁଛନ୍ତି, ଠିକ୍ ସେତିକି ବେଳେ ଗତ 25 ତାରିଖରେ ଏଇଭଳି ଏକ ଘଟଣା ଘଟିଛି, ଯାହା ସାରା ଆମେରିକାକୁ ଅଶାନ୍ତ କରିଦେଇଛି। ଆମେରିକାର ସିନେପୋଲିସ ସହରରେ ଜଣେ 46 ବର୍ଷୀୟ କୃଷ୍ଣକାୟ ଯୁବକ ଜର୍ଜ ଫ୍ଲଏଡଙ୍କୁ ଜାଲିଆତି ମାମଲାରେ ପୋଲିସ ଗିରଫ କରିଥିଲା। ଏହି ଯୁବକ ଜଣକ 20 ଡଲାରର ସିଗାରେଟ କିଣିବା ବେଳେ ବିଲ୍ ଜାଲିଆତି କରିଥିବାର ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ କାବୁ କରିଥିଲା। ହେଲେ ପୋଲିସ ବର୍ବରତାର ଚିତ୍ର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ର ଚାରିଆଡ଼େ ଭାଇରାଲ ହୋଇଥିଲା। ଏହି କୃଷ୍ଣକାୟ ଯୁବକଙ୍କୁ ତଳେ ପକାଇ ତାଙ୍କ ବେକରେ ଆଣ୍ଠୁ ରଖି 8 ମିନିଟ୍ 46 ସେକେଣ୍ଡ ପର୍ଯ୍ୟନ୍ତ ଚାପି ରଖିଥିଲେ ପୋଲିସ ଅଫିସର ଜଣକ। ଯୁବକ ଜଣକ ବାରମ୍ବାର ନେହୁରା ହେଉଥିଲେ ତାଙ୍କୁ ଛାଡ଼ି ଦିଆହେବା ପାଇଁ ଏବଂ ସେ ନିଶ୍ୱାସ ନେଇପାରୁନଥିଲେ ବୋଲି ବାରମ୍ବାର କହୁଥିଲେ। ହେଲେ ପୋଲିସ ଅଫିସର ଜଣକ ତାଙ୍କୁ ଛାଡ଼ି ନଥିଲେ। ପ୍ରାୟ 9 ମିନିଟ୍ ଧରି ଏଇଭଳି ଚାପି ରଖିବା ପରେ ସେ ଅଚେତ ହୋଇଯାଇଥିଲେ। ଆଉ ଯେତେବେଳେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଜଣାପଡ଼ିଥିଲା ଜର୍ଜ ଫ୍ଲଏଡଙ୍କର ମୃତ୍ୟୁ ହୋଇସାରିଛି। ପୋଲିସର ଏହି ବର୍ବରତାର ଭିଡ଼ିଓ ଚାରିଆଡ଼େ ଭାଇରାଲ ହେବା ପରେ ସାରା ଆମେରିକାରେ ପ୍ରତିବାଦ ମୁଣ୍ଡ ଟେକିଛି। ଘଟଣାକୁ ନେଇ ପ୍ରାୟ ଗୋଟିଏ ସପ୍ତାହ ହେବାକୁ ବସିଲାଣି, ହେଲେ ସ୍ଥିତି ଶାନ୍ତ ପଡ଼ୁନାହିଁ। ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଇଥିଲା ବେଳେ ତାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ହେଲେ ଘଟଣା ଶାନ୍ତ ପଡ଼ୁନାହିଁ, ଧୀରେ ଧୀରେ ପ୍ରତିବାଦ ଆହୁରି ତେଜୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘଟଣାରେ ଦୁଃଖ ପ୍ରକାଶ କରିଥିଲା ବେଳେ ଘଟଣାକୁ ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବିନୋଦ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି, ଗବେଷକ, ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ରିଲେସନରେ ଯିଏ ନିଜର ଗବେଷଣା ଜାରି ରଖିଛନ୍ତି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେରିକାରେ ଆଜି ଆମେ ଯେଉଁ ବଡ଼ ଆନ୍ଦୋଳନ ଦେଖୁଛୁ, ୟା ପଛର କାହାଣୀ ଆପଣ କେମିତି ବର୍ଣ୍ଣନା କରିବେ? ପ୍ରକୃତରେ କରୋନା ସମୟରେ ବହୁତ ଲୋକ ଚାକିରି ହରେଇଛନ୍ତି, ଜୀବିକା ଯାଇଛି ଏବଂ ଏହି ସମୟରେ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରିଛି। ଆପଣ ଭାବୁଛନ୍ତି କି କରୋନାରେ ଚାକିରି ହରାଇବା ସହିତ ଏହି ଆନ୍ଦୋଳନର କିଛି ସମ୍ପର୍କ ରହିଛି ପରୋକ୍ଷରେ?
କରୋନା ସହିତ ୟାକୁ ମୁଁ କୌଣସି ସମ୍ପର୍କ ପାଉନି। ଆକ୍ଚୁଆଲି ଆମେରିକାରେ ରେସିଆଲ ଡିସ୍କ୍ରିମିନେସନ ର ହିଷ୍ଟ୍ରି ବହୁତ ପୁରୁଣା। ଆପଣମାନେ ଜାଣିଥିବେ, ଜନ୍ ଏଫ୍ କେନେଡିଙ୍କ ଟାଇମରେ ଆମେରିକା ଗୋଟେ ସିଭିଲ ୱାର, ମାନେ ରିସେଣ୍ଟ ଟାଇମରେ, ତା ଆଗରୁ ଆବ୍ରାହମ ଲିଙ୍କନଙ୍କ ଟାଇମରେ ବି ଥିଲା। ସୋ ଆମେରିକାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡିଭିଜନ ବହୁତ ସାର୍ପ। ଯେତେ ଆମେରିକା ଡେଭଲପଡ ହେଲେ ବି, ଯେତେ ସେକୁଲାର ହେଲେ ବି, ଯେତେ ମଡର୍ନ ହେଲେ ବି ସେଠି ରେସିଆଲ ଡିସ୍କ୍ରିମିନେସନ ରହିଛି। ଏବଂ 1968ରେ, 1960sରେ ଯୋଉ ସିଭିଲ ୱାର ଚାଲିଥିଲା ଆଣ୍ଡ ତାର ଯୋଉ ନେତୃତ୍ୱ ନେଇଥିଲେ ମାର୍ଟିନ ଲୁଥର କିଙ୍ଗ ଜୁନିୟର, ଆପଣମାନେ ଜାଣିଥିବେ ଯେ Martin Luther King Junior was assassinated very young, at a very young age.
ବହୁତ ବହୁତ ଯୁବ ଅବସ୍ଥାରେ ମାର୍ଟିନ ଲୁଥର କିଙ୍ଗକୁ ଆସାସିନେଟ କରାଯାଇଥିଲା। ଯଦିଓ ତାପରେ ମାର୍ଟିନ ଲୁଥର କିଙ୍ଗକୁ ଆଇଡିଆଲାଇଜ କରାଯାଇଛି ଏବଂ ଆମେରିକାକୁ ଗୋଟିଏ ସେକୁଲାର ରାଷ୍ଟ୍ର ବୋଲି ରାଷ୍ଟ୍ର କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ପ୍ରତିଶ୍ରୁତି ବି ଦିଆଯାଉଛି ବାରମ୍ବାର, କିନ୍ତୁ ଇଣ୍ଟରନାଲି ଆମେରିକାରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡିଭିଜନ ରହିଛି, ଗୋଟେ ରାସିଆଲ ଡିସ୍କ୍ରିମିନେସନ ରହିଛି। ଏବଂ ଏଇ ଯୋଉ ଟ୍ରମ୍ପ ଇଲେକ୍ସନରେ ଆପଣ ଯଦି ଦେଖିବେ, ହ୍ୱାଇଟ୍ ସୁପ୍ରିମେସି ଯୋଉ କନସେପ୍ଟଟା, ସେଇଟା ଏଇ ରାସିଆଲ ଡିସ୍କ୍ରିମିନେସନକୁ ଆହୁରି ୱାଇଡେନ୍ କରିବ। ତେଣୁ ଯୋଉଠି ବି ମୌକା, ଯୋଉଠି ବି ମାନେ George Floyd is not the only
ଯାହା ଆପଣ କହୁଥିଲେ କଳା ଗୋରା ଏ କଥା, ବର୍ତ୍ତମାନ ସୁଦ୍ଧା ଯଦିଓ ଆମେରିକାର ସମ୍ବିଧାନ କହୁଛି ଯେ ସମସ୍ତେ ସ୍ୱାଧୀନ ଭାବରେ ଜନ୍ମ ହୋଇଛନ୍ତି, ସମସ୍ତଙ୍କର ସ୍ୱାଧୀନ ରହିବାର ଅଧିକାର ଅଛି ଏବଂ ରାଷ୍ଟ୍ର କେବେ ହେଲେ ପକ୍ଷପାତିତା କରିବ ନାହିଁ, କିଏ କଳା କିଏ ଗୋରା ତା ଭିତରେ ଭେଦଭାବ ରଖିବ ନାହିଁ ଏବଂ କଳା ଆଉ ଗୋରାଙ୍କର ସମାନ ଅଧିକାର ଅଛି ଆମେରିକାରେ। କିନ୍ତୁ ବହୁ ବର୍ଷ ପରେ ଆମେ ଦେଖୁଛୁ ଆମେରିକାରେ ଏଇ କଳା ଗୋରା ଭେଦଭାବକୁ ନେଇ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକୁଛି। ବିନୋଦ, ମୁଁ ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହିଁବି ଯେ ଏହାର ଯେଉଁ ଇତିହାସ, ଇଏ ତ ବହୁତ ପୁରୁଣା ଇତିହାସ ଏବଂ ଓଡ଼ିଶାରେ, ଭାରତ ବର୍ଷରେ ମଧ୍ୟ ଆମେ ଦେଖିଛୁ ଏଇ ଯେଉଁ ରେସିଆଲ ଡିସ୍କ୍ରିମିନେସନ କଥା ଆପଣ କହୁଥିଲେ, କଳା ଗୋରା ଭିତରେ ଯେଉଁ ବିଭେଦ, ଭାରତ ବର୍ଷରେ ମଧ୍ୟ ଜାତି ପ୍ରଥା ଅଛି, ଭାରତ ବର୍ଷରେ ମଧ୍ୟ ଧର୍ମକୁ ନେଇ ବଡ଼ ଧରଣର ବିଭେଦ ଅଛି। କିନ୍ତୁ ଏତେ ବଡ଼ ଆନ୍ଦୋଳନ ଆମେ କେବେ ଭାରତ ବର୍ଷରେ ଦେଖିନୁ ଯେ ଜାତିଆଣ ଭିତ୍ତିରେ ଏତେ ବଡ଼ ଆନ୍ଦୋଳନ, ଭାରତବାସୀ ରାସ୍ତାକୁ ପଳେଇ ଆସିବେ, ଏଭଳି ଏକ ସ୍ଥିତି ଆସିନାହିଁ। କିନ୍ତୁ ଆମେରିକାରେ ଏତେ କଳା ଗୋରା ଭେଦଭାବ ହେବାର କାରଣ କ'ଣ? ଏତେ ବଡ଼ ଆନ୍ଦୋଳନ ଏତେ ବର୍ଷ ପରେ ଆସିବାର କାରଣ କ'ଣ?
ଆପଣଙ୍କ ପ୍ରଶ୍ନ ଦି ପ୍ରକାର ରହିଲା ଏଠି। ଗୋଟିଏ, ଏଇଟା ପ୍ରଶ୍ନ ଗୋଟିଏ ନୁହଁ। ଗୋଟିଏ ହଉଛି ଭାରତବର୍ଷରେ ଆମେ କାହିଁକି ଏପର୍ଯ୍ୟନ୍ତ ଏଭଳି ରିଭଲ୍ୟୁସନ ବା ଏଭଳି ପ୍ରୋଟେଷ୍ଟ ଦେଖୁନୁ, ସେଇଟା ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ, ଆମେ ଏପର୍ଯ୍ୟନ୍ତ ଦେଖିନୁ। କିନ୍ତୁ ଚାନ୍ସେସ୍ ବହୁତ କି ଆମେ ଯେକୌଣସି ମୁହୂର୍ତ୍ତରେ ଦେଖିବା। ତାର ଗୋଟିଏ କାରଣ ଯେ ଭାରତବର୍ଷରେ ଯୋଉ ମାଇନରିଟିଜ ଅଛନ୍ତି ବା ଯୋଉ ମାନେ ଯୋଉମାନେ ସଂଖ୍ୟାଲଘୁ ଅଛନ୍ତି, ଯୋଉମାନେ ଡିସ୍କ୍ରିମିନେଟେଡ, ସେମାନେ ଏତେ ଡିସ୍ପର୍ସ, ସେମାନେ ଏତେ ତାଙ୍କ ଭିତରେ ଏତେ ପ୍ରକାର ଭେଦ ଅଛି ଯେ ସେମାନେ ଏକତ୍ରିତ ହେଇକିରି ଗୋଟେ ପ୍ରୋଟେଷ୍ଟ କରିପାରୁନାହାନ୍ତି। କିନ୍ତୁ ଆମେରିକାରେ the division is straight, division is between the white and the black, okay? And black population ଆମେରିକାର ହଉଛି 14% ପପୁଲେସନ, ଯୋଉଟା କି ବହୁତ ସବଷ୍ଟାଣ୍ଟିଭ। ଆଉ ତା ଏବେ ଯୋଉ ଆପଣ ଯୋଉ ପ୍ରୋଟେଷ୍ଟ ଦେଖୁଛନ୍ତି, ଏ ପ୍ରୋଟେଷ୍ଟ ଦେଖିବାର କାରଣ ହଉଛି ଏଇଆ ଯେ ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଇଲେକ୍ସନ ଆଜେଣ୍ଡା ଏବଂ ତାଙ୍କର ଯୋଉ ଇଲେକ୍ସନ ଆଜେଣ୍ଡା ପରେ ଯୋଉ ହ୍ୱାଇଟ୍ ସୁପ୍ରିମେସି କନସେପ୍ଟଟା ଯୋଉ ଆମେରିକାରେ ବର୍ତ୍ତମାନ ବଢିଛି, ସେୟାକୁ ନେଇ black community is more anxious.
କିନ୍ତୁ ବିନୋଦ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣଙ୍କ ତଥ୍ୟ ଅନୁସାରେ 14% ମାତ୍ର ହେଉଛନ୍ତି କଳା ଲୋକ, ବାକି ଅନ୍ୟ ସମସ୍ତେ ହେଉଛନ୍ତି ଗୋରା ଲୋକ।
ନୋ, ଗୋରା ନୁହଁ, ଗୋରା ନୁହଁ, ବାକି ସମସ୍ତେ Hispanic ଅଛନ୍ତି, ଆରବ ଅଛନ୍ତି,
ବାକି ବିଭିନ୍ନ ଦେଶରୁ ଆସିଛନ୍ତି, କିନ୍ତୁ ଗୋରା ଲୋକଙ୍କ ସଂଖ୍ୟା ଅଧିକ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋରା ଲୋକମାନଙ୍କୁ ସମର୍ଥନ କରନ୍ତି।
68% ହଉଛନ୍ତି ଗୋରା ଲୋକ।
ହଁ, କିନ୍ତୁ ଭାରତରେ ଆମେ ଦେଖୁଛୁ, ଆମେ ବି ଦେଖୁଛୁ, ଯେତେବେଳେ ହିନ୍ଦୁମାନଙ୍କର କଥା ଆସୁଛି ଏବଂ ରାଜନୀତି କଥା ଆସୁଛି, ମେଜରିଟି ଓପିନିଅନ କଥା ଆମେ ଦେଖୁଛୁ, ଆମ ଭିତରେ ବି ସେମିତି ଗୋଟେ ଡିଭିଜନ ଅଛି। ଆମେରିକାରେ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ଏଇ ଗୋରା ଲୋକମାନଙ୍କୁ ସମର୍ଥନ କରୁଛନ୍ତି। ତ ବଡ଼ କଥା ହେଉଛି, ଯେତେବେଳେ ଇଲେକ୍ସନ ଆସୁଛି, କଳା ଲୋକଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ ଦେଶବ୍ୟାପୀ ଏକ ବଡ଼ ଧରଣର ଆନ୍ଦୋଳନ କରିପାରୁଛନ୍ତି ଏବଂ ଆମେରିକାରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ କଳା ଲୋକଙ୍କୁ ଅଧିକାଂଶ ସମର୍ଥନ କରନ୍ତି, ଗୋରା ଲୋକଙ୍କୁ ଖୋଲାଖୋଲି କେହି ସମର୍ଥନ କରନ୍ତି ନାହିଁ, କାରଣ ତାହା ସମ୍ବିଧାନ ବିରୋଧୀ। ବର୍ତ୍ତମାନ ଆମେ ଦେଖିବା ଯେ ଆଗାମୀ ଦିନରେ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ ହେବା ପାଇଁ ଯାଉଛି, ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଯାଉଛି, ଏଥିରେ ଗୋରା ଲୋକମାନେ ଏକଜୁଟ ହୋଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେବେ କି, କଳା ଲୋକଙ୍କ ବିରୁଦ୍ଧରେ ଭୋଟ ଆସିବ କି?
ତାର ଗୋଟେ ଡିଷ୍ଟିଙ୍କ୍ଟ ପସିବିଲିଟି ତ ଅଛି, କିନ୍ତୁ ସେଇଟା ଡିପେଣ୍ଡ କରିବ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ କିଏ ଠିଆ ହଉଛି। ଶୁଣନ୍ତୁ, ଯଦିଓ ଆମେରିକାରେ ଏଇଟା ଗୋଟେ ରିସେଣ୍ଟ ଟ୍ରେଣ୍ଡ, ରେସ୍କୁ ନେଇକରି ଇଲେକ୍ସନ ଲଢିବା, ଏଇଟା ଡୋନାଲ୍ଡ ଟ୍ରମ୍ପ ହିଁ ଆରମ୍ଭ କରିଛି। କିନ୍ତୁ ମୁଁ ଏବେ ମାନେ କିଛି ମାସ ପୂର୍ବରୁ ମୁଁ ଆମେରିକାରେ ଥିଲି, ବହୁତ ଦିନ ଥିଲି, ମୁଁ ଏ ବିଷୟରେ ଟିକେ ପଢିବା ପାଇଁ ଚେଷ୍ଟା କରିଛି। ଡୋନାଲ୍ଡ ଟ୍ରମ୍ପ ଯଦିଓ ଯେମିତି ସେଇ ପ୍ଲାଙ୍କରେ ଗୋରା କଳା ଗୋରା ଭେଦଭାବରେ, କିନ୍ତୁ ଇଣ୍ଟେଲେକ୍ଚୁଆଲ ମାସ୍, ଆମେରିକାର ଇଣ୍ଟେଲେକ୍ଚୁଆଲ ମାସ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ପଲିସି କିନ୍ତୁ ସମର୍ଥନ କରନ୍ତି ନାହିଁ। ବଟ୍ ଆମେ ସମସ୍ତେ ଜାଣିଛୁ, ଇଲେକ୍ସନ ଇଣ୍ଟେଲେକ୍ଚୁଆଲଙ୍କ ଭୋଟରେ ଜିତାଯାଏ। ତେଣୁ ଏଇ ଯୋଉ ଯଦି ଏଇ ପୋଜିସନ ରୁହେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ ସେଭଳି ଯଦି କୌଣସି ଆଜେଣ୍ଡା ନେଇ ଯଦି କୌଣସି କ୍ୟାଣ୍ଡିଡେଟ୍ ନ ଆସନ୍ତି, ତାହେଲେ ୟୁ ଆର୍ ରାଇଟ୍ କି ଏଇ ଯୋଉ କଳା ଗୋରା ଭେଦଭାବ, ଏଟା ଡୋନାଲ୍ଡ ଟ୍ରମ୍ପ
ଏ ଡୋନାଲ୍ଡ ଟ୍ରମ୍ପକୁ ସୁହାଇବ, କାରଣ କଳାମାନଙ୍କ ସଂଖ୍ୟା କମ, ଗୋରାମାନଙ୍କ ସଂଖ୍ୟା ଅଧିକ।
ସିଧା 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 ଡୋନାଲ୍ଡ ଆଡଭାଣ୍ଟେଜ ଡୋନାଲ୍ଡ।
ହଁ ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଜାଣିଛୁ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଏବଂ ସେଇଭଳି ଏକ ରାଷ୍ଟ୍ର ଯେଉଁଠି ଅଧିକ ଶିକ୍ଷିତ ରୁହନ୍ତି, ବୁଦ୍ଧିଜୀବୀ ରୁହନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲି ସେମାନେ ଅନ୍ୟ ଦେଶ ଅପେକ୍ଷା ଆମେରିକାମାନେ ସମସ୍ତଙ୍କର ଆଗରେ ଥାଆନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେରିକାରେ ସମ୍ବିଧାନ ପ୍ରଣୟନ କରାଗଲା, କଳା ଗୋରା ଭେଦଭାବକୁ ଉଠେଇ ଦିଆଗଲା, ଯେଉଁ ଦାସ ପ୍ରଥା ଥିଲା, ସ୍ଲାଭେରୀ ଥିଲା, ତାକୁ ଉଠେଇ ଦିଆଗଲା ଏବଂ ଆମେରିକା ଗୋଟିଏ ଆଦର୍ଶ ପ୍ରତିଷ୍ଠା କଲା ସାରା ବିଶ୍ୱରେ, ଗଣତନ୍ତ୍ରର ଆଦର୍ଶ ଯେଉଁଥିରେ ସମସ୍ତେ ସମାନ। କିନ୍ତୁ ଏତେ ବର୍ଷ ପରେ ଯେତେବେଳେ ଗଣତନ୍ତ୍ର ପରିପକ୍ୱ ହୋଇଛି, ଗଣତନ୍ତ୍ରର ଆଦର୍ଶ ଯେତେବେଳେ ସାରା ବିଶ୍ୱକୁ ବାଣ୍ଟୁଛି ଆମେରିକା, ଆଜି ଆମେ ଦେଖୁଛୁ କଳା ଗୋରା ଭେଦଭାବ ଭଳି ଗୋଟିଏ ପୁରୁଣା କାଳିଆ ପାରମ୍ପରିକ ତଥ୍ୟ ତତ୍ତ୍ୱ ଆଜି ଆମେରିକାକୁ କବଳିତ କରୁଛି। ମାନେ ଯିଏ ଗୋରା ସେ ହେଉଛି ବଡ଼, ଯିଏ କଳା ସେ ହେଉଛି ଛୋଟ। ଏଇ କଳା ଗୋରା ଭେଦଭାବ ଏତେ ବର୍ଷ ପରେ ପୁଣି ଆମେରିକା ଭଳି ଏକ ଶକ୍ତିଶାଳୀ ବୁଦ୍ଧିମାନ ରାଷ୍ଟ୍ର ପାଖକୁ କେମିତି ଆସୁଛି? ଯେତେବେଳେ ଭାରତବର୍ଷକୁ ଲୋକ କହନ୍ତି ଏମାନେ ଜାତି ଭିତରେ ବଞ୍ଚିଛନ୍ତି, ଏମାନେ ଧର୍ମ ଭିତରେ ବଞ୍ଚିଛନ୍ତି, କିନ୍ତୁ ଆମେରିକା ତ ସେଇ କଥା କରୁଛି, କଳା ଗୋରା ଭିତରେ ଆମେରିକା ବଞ୍ଚିଛି। ତାହେଲେ ଆମେରିକାକୁ ଗୋଟେ ଶ୍ରେଷ୍ଠ ରାଷ୍ଟ୍ରର ମାନ୍ୟତା କାହିଁକି ମିଳିବ? କାହିଁକି କୁହାଯିବ ଯେ ଏମାନେ ଗଣତନ୍ତ୍ରବାଦୀ, ଏମାନେ ପୃଥିବୀରେ ନୂଆ ଆଦର୍ଶ ତିଆରି କରିଛନ୍ତି?
ନା, ଏଗୁଡ଼ା ଆମର କହିବା କଥା। ଆମେରିକା ଗଣତନ୍ତ୍ରବାଦୀ ନିଶ୍ଚୟ। ଆମେରିକାର ଗଣତନ୍ତ୍ରକୁ ନେଇ କେହି ଆକ୍ଷେପ କରିପାରିବେନି। ଆମେରିକାର ଗଣତନ୍ତ୍ର is ultimate. କିନ୍ତୁ ଏଇ ଯୋଉ କଳା ଗୋରା ଭେଦଭାବ କଥା ଆପଣ କହିଲେ, କଳା ଗୋରା ଭେଦଭାବ ଏଇଟା ଗୋଟେ ସାଇକୋଲୋଜିକାଲ ଟ୍ରେଟ୍। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଆମର ପଶ୍ଚିମବଙ୍ଗରେ ଗୋଟେ ଟ୍ରାଇବ ଅଛି, ଶବର ଟ୍ରାଇବ, ଖରିଆ ଶବର ଟ୍ରାଇବ। ଆପଣ ଜାଣିଛନ୍ତି, ସେ ଟ୍ରାଇବ କି କୁହାଯାଏ କ୍ରିମିନାଲ ଟ୍ରାଇବ। କାହିଁକି ତାଙ୍କୁ କ୍ରିମିନାଲ ଟ୍ରାଇବ କୁହାଯାଏ? କିଏ ଜାଣିଥିଲା? କିଏ ତାଙ୍କୁ ସେ ନାଁ ଦେଇଥିଲା? ସେ ନାଁଟା ଦେଇଥିଲେ ବ୍ରିଟିଶ ମାନେ। ସେ ନାଁଟା ଦେଇଥିଲେ ଯେ ଏମାନେ ହଉଛନ୍ତି କ୍ରିମିନାଲ ଟ୍ରାଇବ। ତ କଣ ହେଇଥିଲା ନା, ଗୋଟେ ଟ୍ରାଇବ କି ସେମାନେ ଆଇଡେଣ୍ଟିଫାଏ କରିଦେଇଥିଲେ ଯେ ଏମାନେ ହଉଛନ୍ତି କ୍ରିମିନାଲ। ତେଣୁ ସେଇ ଟ୍ରାଇବର ଲୋକଙ୍କୁ ଦେଖିଲେ ସମସ୍ତେ ଆଗ ଭାବୁଥିଲେ ଯେ ଏଇଟା ଗୋଟେ କ୍ରିମିନାଲ। ତ ସେଇଭଳି ଆମେରିକାର ଇତିହାସରେ ଗୋଟେ ବ୍ଲାକ୍ ମାନଙ୍କୁ ସବୁବେଳେ ଗୋଟେ କ୍ରିମିନାଲ ବା ସବୁବେଳେ ଗୋଟେ ଆଣ୍ଟି ସୋସିଆଲ ହିସାବରେ ସେଠି ଦେଖାଯାଏ। ଏଇଟା ବି ସତ ଯେ ଆମେରିକାରେ ଯୋଉ କ୍ରାଇମ ହୁଏ, ଯୋଉ ଡ୍ରଗ
କିନ୍ତୁ ବିନୋଦ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବରୁ ବାରାକ ଓବାମା ଥିଲେ ଆମେରିକାର ରାଷ୍ଟ୍ରପତି, ଯିଏ 8 ବର୍ଷ ଧରି ଦୁଇଟି ଟର୍ମରେ ରାଷ୍ଟ୍ରପତି ହେଲେ, ଯିଏ ନିଜେ କୃଷ୍ଣକାୟ, ଯିଏ ନିଜେ କଳା। ଜଣେ କଳା ବ୍ୟକ୍ତିଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚେଇଥିଲା ଆମେରିକା ଏବଂ ଆମେରିକାରେ କୃଷ୍ଣକାୟ ବ୍ୟକ୍ତି ରାଷ୍ଟ୍ରପତି ବି ହେଇସାରିଲେଣି। ତାପରେ ମଧ୍ୟ ଲୋକଙ୍କ ଭିତରେ କଳା ଲୋକଙ୍କ ପ୍ରତି ଘୃଣା ଅଛି। ଦାସ ପ୍ରଥା କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଲୁଚିକିରି ରହିଛି। ତ ଆମେରିକା କ୍ଷେତ୍ରରେ ଏଇଭଳି ଏକ ଅସଙ୍ଗତି, ବିଡ଼ମ୍ବନା ଆମେ କାହିଁକି ଦେଖୁଛୁ?
କାହିଁକି ଦେଖୁଛୁ, ତାର କାରଣଟା ହଉଛି ଯେ ମୁଁ ଗୋଟେ କଥା ହେଲା, ଇଲେକ୍ସନରେ ପଲିଟିସିଆନ ସେମାନେ ଫ୍ଲେୟାର ଅପ୍ କରନ୍ତି କିଛି ଇସ୍ୟୁକୁ, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ କରିଥିଲେ ନିଜର ଇଲେକ୍ସନ ସମୟରେ। ତାପରେ ସବୁବେଳେ ଦେଖିବେ, ଯେତେବେଳେ ଗୋଟେ ଅର୍ଥନୈତିକ ସଙ୍କଟ ଭିତରେ ଦେଶ ଗତି କରେ, ସେତେବେଳେ ଲୋକମାନେ ଗୋଟେ କାଲକୁଲେସନ କରିବା ଆରମ୍ଭ କରନ୍ତି ଯେ ସେମାନେ କାହା ଦ୍ୱାରା ବଞ୍ଚିତ ହଉଛନ୍ତି କି, ତାଙ୍କ ଚାକିରି କିଏ ନେଇଯାଉଛି କି, ତାଙ୍କ ବ୍ୟବସାୟ କିଏ ନେଇଯାଉଛି କି, ତାଙ୍କ ଅର୍ଥନୈତିକ ପରିସ୍ଥିତି ଉପରେ କିଏ ସଙ୍କଟ ଆଣୁଛି କି। ତେଣୁ ଆମେରିକାରେ ଯୋଉ ହ୍ୱାଇଟ ମାନେ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ବ୍ଲାକ୍ ମାନଙ୍କ ପ୍ରେଜେନ୍ସ ତାଙ୍କ ଜବ୍ ନେଇଯାଉଛି ବା ତାଙ୍କ ବ୍ଲାକ୍ ମାନେ ତାଙ୍କ ଜବ୍ ଉପରେ ଅଧିକାର ସାବ୍ୟସ୍ତ କରିବା ଉଚିତ ନୁହେଁ, ବ୍ଲାକ୍ ମାନେ ନ ରହିଲେ ଆମେରିକା ବହୁତ ଭଲରେ ରହିବ। ତ this is a psychology. କିଛି ଆମେରିକୀୟ, ଏଇଟା କିନ୍ତୁ ଆମେରିକାର ଟୋଟାଲ ସମାଜର ସମସ୍ୟା ନୁହେଁ। କିଛି ଆମେରିକୀୟ ଯୋଉମାନେ ହ୍ୱାଇଟ ସୁପ୍ରିମାସିରେ ବିଲିଭ କରନ୍ତି,
ସେମାନେ ଭାବନ୍ତି ଯେ ହ୍ୱାଇଟ ମାନେ ହଉଛନ୍ତି, ଯୋଉମାନେ ଗୋରା ସେମାନେ ହଉଛନ୍ତି ଶ୍ରେଷ୍ଠ, ସେମାନେ ହଉଛନ୍ତି ବଡ, ଆଉ କଳା ଲୋକମାନେ ଛୋଟ।
ଏବେ ବି ମାନେ ମୁଁ ଅଥରିଟେଟିଭଲି କହିପାରେ, maximum Americans are secular. Maximum Americans ଭିତରେ କଳା ଗୋରା ଭେଦଭାବ ନାହିଁ। ତେଣୁ ଏଇଟା it is an aberration. କିନ୍ତୁ ଏଇ ଆବରେସନ ଗୁଡା ସେତିକି ବେଳେ ଆସେ ଯେତେବେଳେ ଅର୍ଥନୈତିକ ମାନ୍ଦା ଥାଏ ବା ଯଦି ଏଟାକୁ ପଲିଟିକାଲି ଫ୍ଲେୟାର ଅପ୍ କରାଯାଏ। ଏବଂ ଆମେରିକାରେ ଏଇ ଦିଓଟି ବର୍ତ୍ତମାନ ଏକା ସାଙ୍ଗେ ଦେଖାଯାଉଛି ଯେ ଅର୍ଥନୈତିକ ମାନ୍ଦା ବି ଅଛି ଏବଂ ଏପଟରେ ପଲିଟିକାଲି ବି ଏଇ ଆଇଡିଓଲୋଜିଟାକୁ ଆହୁରି ଉତ୍ସାହିତ କରାଯାଉଛି।
କିନ୍ତୁ ଆପଣ ହୁଏତ ଗ୍ରହଣ ନ କରିପାରନ୍ତି ଯେ ବର୍ତ୍ତମାନ ସମୟରେ କରୋନା ଆମେରିକାର ଅର୍ଥନୀତିକୁ କ୍ଷତି ପହଞ୍ଚେଇଛି ଏବଂ ଅନେକ ଲୋକ ବେକାର ହେଇଯାଇଛନ୍ତି। ଆଉ ବେକାରୀ ଲୋକଙ୍କ ଭିତରେ ଏଇ ଭାବନା ପୁରେଇବା ସହଜ କି ଯେ କଳା ଲୋକମାନଙ୍କ ଯୋଗୁଁ ଆମେରିକାର ଦୁର୍ଗତି ବଢୁଛି?
ଏଇ ଯୋଉ ଘଟଣାଟା ହେଲା, ଏ ଘଟଣାଟା କିନ୍ତୁ ଗୋଟେ ବେକାରୀ ଯୁବକ ଘଟାଏନି।
ଏ ଘଟଣାଟା ବେକାରୀ ଯୁବକ ଘଟାଏନି, ଏ ଘଟଣାଟା ଘଟିଯାଇଛି ଗୋଟେ ପୁଲିସ ଅଫିସର। ତେଣୁ ଏଠି ବେକାରୀ ସମସ୍ୟାଠୁ ମୁଁ ଯୋଉ ପ୍ରଥମ କଥାଟା କହିଲି ଯେ ଗୋଟେ ମେଣ୍ଟାଲିଟି ଯେ ବ୍ଲାକ୍ ମାନେ କ୍ରିମିନାଲ, ବ୍ଲାକ୍ ମାନେ
କଳା ଲୋକମାନେ ଅପରାଧୀ, ଏଇଭଳି ଘୃଣା ଆଉ ବିଦ୍ୱେଷ ଆମେରିକା ଭିତରେ ଏବେ ବି ବଞ୍ଚିଛି। ଗୋରା ଲୋକଙ୍କ ଭିତରେ ଏଇଭଳି ଭାବନା ଆଜିର ଦିନରେ ଅଛି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। ବହୁତ ଧନ୍ୟବାଦ ବିନୋଦ ମିଶ୍ର ଆପଣଙ୍କର ମତାମତ ପାଇଁ।